ଜୀବନରେ ସଫଳତା ସାଉଁଟିଥିବା ଅନେକ ବଡ଼ ବଡ଼ ଲୋକଙ୍କର ଜୀବନ କାହାଣୀ ଯେତେବେଳେ ଆମେ ପଢ଼ୁ, ସେତେବେଳେ ସେମାନଙ୍କ ଭିତରୁ ଅନେକ ଏମିତି ଥାଆନ୍ତି ଯେଉଁମାନଙ୍କର ପିଲାବେଳ ବେଶ ସଂଘର୍ଷମୟ ଥାଏ। ଗରିବୀ, ଅଭାବ, ଅନଟନ, ପ୍ରତିକୂଳ ପରିସ୍ଥିତି ଭିତରେ ପାଠ ପଢ଼ି ସେମାନେ ବଡ଼ ମଣିଷ ହେଇଥାନ୍ତି। ଏପରିକି ସହରର ଷ୍ଟ୍ରିଟ୍ ଲାଇଟ୍ ତଳେ ବି ପାଠ ପଢ଼ିଥିବା ଅନେକ ଲୋକ ବିଶ୍ୱରେ ପ୍ରଖ୍ୟାତ ହେଇପାରିଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇଛି ଗତକାଲି। ଆଉ ଯେତେବେଳେ ସଫଳତାର କଥା ଚିନ୍ତା କରାଯାଉଛି, ଯେତେବେଳେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କ ବିଷୟରେ ଅନୁସନ୍ଧାନ କରାଯାଉଛି, ଅନୁଧ୍ୟାନ କରାଯାଉଛି, ସେତେବେଳେ ଏମିତି କିଛି ପିଲା ସାମ୍ନାକୁ ଆସୁଛନ୍ତି ଯେଉଁମାନେ ପଙ୍କରୁ ପଦ୍ମ ପରି ହେଇଛନ୍ତି, ଯେଉଁମାନେ ସଂଘର୍ଷରୁ ସଫଳତା ପାଇଛନ୍ତି। ସେଥିପାଇଁ ଆମର ଏ ସ୍ଲଗ ଗରିବର ପୁଅ ପାଠରେ ଧନୀ। ଆମେ ଯେଉଁ ପିଲାଙ୍କ ବିଷୟରେ କହିବା ପାଇଁ ଚାହୁଁଛୁ ସେ ହେଉଛନ୍ତି ବ୍ରହ୍ମପୁରର, ଯୁକ୍ତ ଦୁଇ ବିଜ୍ଞାନରେ 92% ରଖିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ 90%ରୁ ଅଧିକ ରଖୁଥିବା ପିଲା ନିଶ୍ଚିତ ଭାବରେ ଅତି ଯୋଗ୍ୟ, ଅତି ମେଧାବୀ ଏକଥା କୁହାଯାଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୁଭ୍ରାଂଶୁଙ୍କର ବାପା ଖୁବ୍ ଗରିବ। ଶୁଭ୍ରାଂଶୁଙ୍କ ପରିବାର ପାଖରେ ବିଶେଷ ପଇସା ନାହିଁ। ବାପା ପେପର ବିକନ୍ତି, ଖବରକାଗଜ ବିକନ୍ତି। ଯେଉଁ ପଇସା ଆସେ ସେଥିରେ ପରିବାର ପ୍ରତିପୋଷଣ ହୁଏ, ଗୁଜୁରାଣ ମେଣ୍ଟେ, ଆଉ ସେଇଥିରେ ହିଁ ଶୁଭ୍ରାଂଶୁ ପାଠ ପଢ଼ନ୍ତି। କିନ୍ତୁ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଆଜି ଚାମ୍ପିୟନ ଭାବରେ ଉଭା ହେଉଛନ୍ତି। ଶୁଭ୍ରାଂଶୁ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ। ଶୁଭ୍ରାଂଶୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ବିଷୟରେ ଏ ଉପକ୍ରମଣିକା ଆମେ ଦେଲୁ। ଆପଣଙ୍କ ମୁହଁରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ସଫଳତା କେମିତି ମିଳେ। ଆଉ ଅନେକ ଧନୀ ପିଲା ଥିବେ, ଅନେକ ବଡ଼ ଘରର ପିଲା ଥିବେ, ଅନେକ ପିଲା ବଡ଼ ବଡ଼ ବାଇକ୍ ଧରି ଆସୁଥିବେ, ବହୁତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ, ବହୁତ ଷ୍ଟାଇଲ୍ କରୁଥିବେ, ବାପା ଏଇ ଚାକିରି କରିଛନ୍ତି ବା ଏଇ ଅଫିସର ଅଛି ବୋଲି ବାହାଦୁରୀ ମାରୁଥିବେ ସାଙ୍ଗସାଥୀଙ୍କ ଭିତରେ। କିନ୍ତୁ ଆପଣଙ୍କ ବାପା ପେପର ବିକନ୍ତି, ଆଉ ତାପରେ ବି ଯାଇ ସଫଳତା। କେମିତି ପରିଶ୍ରମ ହେଉଥିଲା, କେମିତି ସଫଳତା ମିଳିଛି? ଗରିବୀ, ଅଭାବ, ଅନଟନ ଗୋଟେ ଅନ୍ତରାୟ ଭାବରେ ଠିଆ ହେଇଛି କି?
ମୁଁ ପିଲାଟି ଦିନରୁ ଅନେକ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେଇଛି। ବାପାଙ୍କ ପାଖରେ ଭଲ ପଇସା ନଥିବାରୁ ବେଳେବେଳେ ପାଠ ପଢ଼ିବାରେ ଅସୁବିଧା ହେଇଛି, କିନ୍ତୁ ସେ ତଥାପି ମୋର ପାଠ ପଢ଼ାରେ କେବେ ଅବହେଳା କରିନାହାନ୍ତି। ପାଠ ପଢ଼ିବା ପାଇଁ କୌଣସି ପଇସାର ଆବଶ୍ୟକତା ନାହିଁ, କେବଳ ଆବଶ୍ୟକ କଠିନ ପରିଶ୍ରମର। କଠିନ ପରିଶ୍ରମ ହିଁ ନିଶ୍ଚିତ ଭାବେ ବ୍ୟକ୍ତିକୁ ସଫଳ କରିଥାଏ। ତେଣୁ ମୁଁ ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପାଠ ପ୍ରତି ଧ୍ୟାନ ଦେଉଥିଲି ଏବଂ ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ମୋର ଲକ୍ଷ୍ୟ ଥିଲା, ଯେପରିକି ମୁଁ ପ୍ଲସ୍ ଟୁରେ ଭଲ ପାଠ କରି ପାଠ ପଢ଼ି ଭଲ କ୍ୟାରିୟର ସୃଷ୍ଟି କରିପାରିବି।
ତ ବାପା ପେପର ବିକି କେତେ ପଇସା ଆଣନ୍ତି?
କଠିନ ପରିଶ୍ରମ ଦ୍ୱାରା ହିଁ ଏସବୁ ସମ୍ଭବ ହୋଇପାରିଛି।
ମାସକୁ ପରିବାରର ଆୟ କେତେ, ବାପାଙ୍କର ଆୟ କେତେ ପାଖାପାଖି?
ମାସକୁ ପାଖାପାଖି 5ରୁ 6 ହଜାର ଟଙ୍କା ଆୟ ହୁଏ, ଆମ ସେଥିରେ ହିଁ ଗୁଜୁରାଣ ମେଣ୍ଟେ।
ଶୁଭ୍ରାଂଶୁ, 5-6 ହଜାର ଟଙ୍କାରେ ମାସଟିଏ ବ୍ରହ୍ମପୁର ପରି ସହରରେ ଆପଣମାନେ ଚଳୁଛନ୍ତି, ସେଥିରେ ପରିବାର ପ୍ରତିପୋଷଣ ହେଉଛି, ସେଥିରେ ତେଲ, ଡାଲି, ଲୁଣର ସଂସାର ଆଗକୁ ଯାଉଛି, ସେଥିରେ ପାଠପଢ଼ା, ଟ୍ୟୁସନ ଫି, କେମିତି ମ୍ୟାନେଜ କରୁଥିବେ ବାପା? କେତେ କଷ୍ଟ ହେଇଥିବ। ଆଉ ତା ଭିତରେ ଆପଣଙ୍କର ସ୍ୱପ୍ନ ଥିଲା କି ବାପା ମୋ ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ହାଡ଼ଭଙ୍ଗା କଠିନ ପରିଶ୍ରମ କରୁଛନ୍ତି, ତ ମୁଁ ତାର ପ୍ରତିଦାନ କେମିତି ଦେବି? ଏ ଗୋଟିଏ ଚିନ୍ତା ମନ ଭିତରେ ସବୁବେଳେ ଘାରୁଥିଲା କି?
ହଁ, ଦଶମ ଶ୍ରେଣୀରେ ମୁଁ 92% ସ୍କୋର କରିଥିଲି। ତେଣୁ ଏହି ମାର୍କ ଦେଖି ବ୍ରହ୍ମପୁର ଆରିହନ୍ତ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ଯିଏକି ଭଗବତ ପ୍ରସାଦ ଭଟ୍ଟ, ସେ ମୋତେ ପ୍ଲସ୍ ଟୁରେ ବିନା ପଇସାରେ ପାଠ ପଢ଼ିବାର ସୁଯୋଗ ଦେଇଥିଲେ। ବଡ଼ ବଡ଼ ଶିକ୍ଷକମାନଙ୍କ ଠାରୁ ବିନା ମୂଲ୍ୟରେ ଶିକ୍ଷା ଗ୍ରହଣ କରିବାରେ ସେ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ।
ଶୁଭ୍ରାଂଶୁ, ଟ୍ୟୁସନ କରୁଥିଲେ ଆପଣ? ଫିଜିକ୍ସ, କେମିଷ୍ଟ୍ରି ବିଭିନ୍ନ ଟ୍ୟୁସନ କରିବା ପାଇଁ ପଡୁଥିଲା?
ନାଇଁ, ସେ ଆବାସିକ ବିଦ୍ୟାଳୟ ଥିଲା ସେଇଟା।
ଓକେ, ସେଇଠି ହିଁ ଆପଣ ପାଠ ପଢ଼ା ଯାଉଥିଲା, ସେଠି ରହୁଥିଲେ ଆଉ ପାଠ ପଢ଼ା ଯାଉଥିଲା।
ସେଠାରେ ହିଁ ବିନା ମୂଲ୍ୟରେ ମୁଁ ପ୍ଲସ୍ ଟୁର 2 ବର୍ଷ ଗୁଜାଇଥିଲି।
ଓକେ, ଶୁଭ୍ରାଂଶୁ, ପରବର୍ତ୍ତୀ ଲକ୍ଷ୍ୟ କ'ଣ ବର୍ତ୍ତମାନ?
ଆଜ୍ଞା,
92% ଅଛି, ତା ପରବର୍ତ୍ତୀ ଲକ୍ଷ୍ୟ କ'ଣ?
ପରବର୍ତ୍ତୀ ଲକ୍ଷ୍ୟ ଅଛି ଘରର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ଆଉ ଜେଇଇ ମେନ୍, ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେଇ ଭଲ ର୍ୟାଙ୍କ ହାସଲ କରି ଆଇଆଇଟିରେ ଆଡ଼ମିସନ୍ ପାଇଁ ମୋର ଲକ୍ଷ୍ୟ ରହିଛି।
କିନ୍ତୁ ବହୁତ ପଇସା ଦରକାର, ବାପା ଦେଇପାରିବେ?
ସେଥିପାଇଁ ଶିକ୍ଷା ଋଣ ଉପଲବ୍ଧ, ଷ୍ଟଡି ଲୋନ୍।
ଆଚ୍ଛା, ଷ୍ଟଡି ଲୋନ୍ ନେଇ ଆପଣ ପାଠ ପଢ଼ିବା ପାଇଁ ମନସ୍ଥ କରୁଛନ୍ତି।
ହଁ,
ଆଚ୍ଛା ଶୁଭ୍ରାଂଶୁ, ଯେତେବେଳେ ଆପଣଙ୍କ ସାଙ୍ଗସାଥି ପରୀକ୍ଷା ଦେଉଥିବେ, ପାଠ ପଢ଼ୁଥିବେ, ସାହିରେ, ସାହି ପାଖରେ, ସ୍କୁଲର ପୁରୁଣା ସାଙ୍ଗମାନେ, ସେମାନଙ୍କ ଭିତରୁ ଅନେକ ଅନେକ ସୁବିଧା ମିଳୁଥିବ, ଦୁଇ ତିନିଟି ଲେଖାଏଁ ଟ୍ୟୁସନ୍ ଯାଉଥିବେ, ଘରକୁ ଟ୍ୟୁସନ୍ ଟିଚର ଆସୁଥିବେ, ଘରେ ସବୁ ପ୍ରକାର ସୁବିଧା ଥିବ, କିନ୍ତୁ ସେମାନେ ଆପଣଙ୍କ ପରି ଏତେ ଭଲ ମାର୍କ ରଖୁନଥିବେ। କେହି କେବେ ସାଙ୍ଗମାନେ କୁହନ୍ତି ଯେ ଆମ ଘରେ ଆମକୁ କହୁଛନ୍ତି ଶୁଭ୍ରାଂଶୁ କେମିତି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଭଲ କରୁଛି, ତାପରି ହେବା ପାଇଁ ଚେଷ୍ଟା କର, କାହିଁକି ପାଠ ପଢ଼ୁନ, ଏମିତି କେବେ ସାଙ୍ଗସାଥୀଙ୍କ ସହିତ କଥା ହୁଅନ୍ତି?
ହଁ, ସେଇଟା ତାହା ତ ସମସ୍ତ ଘରେ ହୁଏ। ଯେଉଁ ପିଲା ଭଲ ପାଠ ପଢ଼େ ତାର ଉଦାହରଣ ତ ସମାଜରେ ନିଶ୍ଚୟ ସୃଷ୍ଟି ହୁଏ। ତେଣୁ ଗୋଟେ ଭଲ ପିଲାର କାମ ହେଉଛି ସେ ସମାଜ ସର୍ବଦା ଭଲ ପାଠ ପଢ଼ି ଗୋଟେ ସମାଜରେ ଭଲ ଉଦାହରଣ ସୃଷ୍ଟି କରିବ।
ଆଚ୍ଛା ଶୁଭ୍ରାଂଶୁ, ଆମେ ଏମିତି ଅନେକ ନଜିର ଦେଖିଛୁ, ଅନେକ ଉଦାହରଣ ଦେଖିଛୁ, ଯେଉଁମାନେ ମ୍ୟାଟ୍ରିକରେ ବା ଟେନ୍ଥରେ ଖୁବ୍ ଭଲ କରନ୍ତି, 95, 96, 97% ରଖନ୍ତି, କିନ୍ତୁ ପ୍ଲସ୍ ଟୁରେ ସେମାନଙ୍କ ରେଜଲ୍ଟ ଖରାପ ହୁଏ, ଫାର୍ଷ୍ଟ କ୍ଲାସ୍ଟିଏ ପାଇବା ମୁସ୍କିଲ ହେଇଯାଏ। କ'ଣ ପ୍ରୋବ୍ଲେମ୍ ହୁଏ ଯେ ମ୍ୟାଟ୍ରିକରେ ବହୁତ ଭଲ କରିଥିବା ପିଲାଟି ପ୍ଲସ୍ ଟୁରେ ଭଲ କରିପାରେନି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ତ ଆପଣ ସମାନ ପ୍ରତିଶତ ରଖିଛନ୍ତି, ମ୍ୟାଟ୍ରିକରେ ଯାହା ଥିଲା ପ୍ଲସ୍ ଟୁରେ ବି ସେୟା ରଖିଛନ୍ତି?
ମ୍ୟାଟ୍ରିକ୍ ଏବଂ +2 ମଧ୍ୟରେ ଏକ ମେନ୍ ମୁଖ୍ୟ ହେଉଛି ଯେ କନସିଷ୍ଟେନ୍ସି। କନସିଷ୍ଟେଣ୍ଟ ଯିଏ ପାଠ ପଢ଼ାରେ ଯିଏ ରହିବ ସେ ହିଁ ଭଲ ସଫଳତା ହାସଲ କରିପାରିବ। ଟେନ୍ଥର ପାଠ +2 ପାଠରେ କୌଣସି ସାମଞ୍ଜସ୍ୟ ନାହିଁ। ଜଣେ ପିଲା ଯଦି ଟେନ୍ଥରେ ଭଲ ମାର୍କ ରଖିନି, ସେ +2ରେ ନିଶ୍ଚୟ ଭାବରେ ଭଲ ମାର୍କ ରଖିପାରିବ ଏବଂ ଜଣେ ଯଦି ଟେନ୍ଥରେ ଭଲ ମାର୍କ ରଖିଛି, ସେ +2ରେ ଭଲ ମାର୍କ ରଖିବ ତାର କୌଣସି ମାନେ ନାହିଁ। ଟେନ୍ଥରେ ଯିଏ ଭଲ କରିଛି ତାକୁ +2ରେ ମଧ୍ୟ ସମାନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମାନ କଠିନ ପରିଶ୍ରମ ଦିନ 8ରୁ 10 ଘଣ୍ଟା କରିବାକୁ ପଡ଼ିବ।
ଆଚ୍ଛା, କୁହାଯାଏ ଯେ ଯୁକ୍ତ ଦୁଇ ପରେ ହିଁ ଜଣଙ୍କ କ୍ୟାରିୟର ବିଭିନ୍ନ ଦିଗରେ ଯିବ। ଯେତେବେଳେ ଯୁକ୍ତ ଦୁଇ ବିଜ୍ଞାନରେ ଆପଣ ଏତେ ଭଲ କରିଛନ୍ତି, ତାପରେ ଆଇଆଇଟିରେ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଏପଟେ ବାପା ପଇସା ଯୋଗାଇ ପାରିବେନି, ଶିକ୍ଷା ଋଣ ନେଇ ପାଠ ପଢ଼ିବା ପାଇଁ ଆପଣ ଲକ୍ଷ୍ୟ ରଖୁଛନ୍ତି, ସେତେବେଳେ ବନ୍ଧୁବାନ୍ଧବ, ସାହି ପଡ଼ିଶା, ପରିବାର ଏମାନଙ୍କ ଭିତରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଆପଣଙ୍କୁ ନେଇ, ଆପଣଙ୍କ ଉଚ୍ଚ ଶିକ୍ଷାକୁ ନେଇ, ଆପଣଙ୍କ ପାଠପଢ଼ାକୁ ନେଇ?
ହଁ ସାର୍।
ବାପା ମା କେତେବେଳେ ମନ ଦୁଃଖ କରନ୍ତି ଯେ ଗରିବ ଘରେ ଜନ୍ମ ହେଇଛୁ, ଆମେ ତତେ ଅଧିକ ପଇସା ଦେଇପାରୁନୁ, ଏମିତି କେବେ ବି ମନ ଦୁଃଖ କରନ୍ତି କି, ଆଉ ଆପଣ ତାଙ୍କୁ ସାନ୍ତ୍ୱନା ଦିଅନ୍ତି କି?
ହଁ, ବାପା ମାଆଙ୍କର ତ ଅବସୋସ ରହିଛି ଯେ ପିଲାକୁ ଆମେ ବଡ଼ ସ୍କୁଲରେ ପଢ଼େଇ ପାରିଲୁନୁ, ବଡ଼ କଲେଜରେ ପଢ଼େଇ ପାରିଲୁନୁ। ତଥାପି ମୁଁ ସବୁବେଳେ ଚେଷ୍ଟା କରେ ଯେ କିପରି ଭଲ ପାଠ ପଢ଼ି ବାପା ମାଆଙ୍କର ଋଣ ଶୁଝିପାରେ ଏବଂ ଘରେ ସାହି ପଡ଼ିଶା ସମସ୍ତେ ମଧ୍ୟ ଏହି ରେଜଲ୍ଟ ନେଇ ବହୁତ ଖୁସି ଅଛନ୍ତି।
ବାପାଙ୍କର ଜୀବନ କେମିତି ଆରମ୍ଭ ହୁଏ, ଜୀବନଚର୍ଯ୍ୟା ବା ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ? ସକାଳୁ ଉଠି ଯାଉଥିବେ, ପେପର ଧରି ବାହାରକୁ ଯାଉଥିବେ, ତ କେମିତି ରହେ ବାପାଙ୍କର ଜୀବନଚର୍ଯ୍ୟା, ଦିନଚର୍ଯ୍ୟାଟି?
ବାପା ତ ସକାଳେ 3ଟା ଅଧରୁ ଉଠି ପଡ଼ନ୍ତି ଏବଂ 4ଟା ଅଧରେ ବାହାରି ପଡ଼ନ୍ତି ଘର କାମ ପେପର ବାଣ୍ଟିବା ପାଇଁ। ପେପର ବାଣ୍ଟି ଫେରିଲା ବେଳକୁ ହୋଇଯାଏ ଦିନ 12ଟା ନହେଲେ 1।
ଆଚ୍ଛା, ତ ତାପରେ ବାପାଙ୍କର କେମିତି ସମୟ କଟେ? ତାପରେ ଘର କାମରେ ନିଜକୁ ନିୟୋଜିତ ରଖନ୍ତି ବା ପରିବାର ସହିତ ସମୟ କଟାନ୍ତି ନା ଏତିକି ପଇସା ପରିବାର ପାଇଁ ହୁଏ ନାହିଁ, ଆଉ କିଛି ବ୍ୟବସାୟ କରିବା ବା ଆଉ କିଛି କାମ କରିବା, ଆଉ କିଛି ରୋଜଗାର କରିବା, ସନ୍ଧ୍ୟାରେ ଆଉ କୌଣସି ଜାଗାକୁ ଯିବା, ଏମିତି ବି କାମ କରନ୍ତି କି ବାପା?
ବାପା ଘରେ ହିଁ ରୁହନ୍ତି। ହଁ ହଁ ସାର୍। ନା, ଅନ୍ୟ କୌଣସି ରୋଜଗାର ନାହିଁ। ସେ ଦୀର୍ଘ 35 ବର୍ଷ ହେଲାଣି ଏହି କ୍ଷେତ୍ରରେ ହିଁ କାର୍ଯ୍ୟ କରୁଛନ୍ତି।
ଓକେ ଶୁଭ୍ରାଂଶୁ, ଯେତେବେଳେ ବଡ଼ ହେବେ, ଆପଣ ପ୍ରତିଷ୍ଠିତ ହେବେ, ବାପାଙ୍କୁ ପେପର ବିକିବା କାମରୁ ରୋକିବେ ନା ନାହିଁ?
ହଁ, ତାହା ତ ନିଶ୍ଚିତ ରଖିବି।
ଆଚ୍ଛା ଶୁଭ୍ରାଂଶୁ, ଗୋଟେ କଥା ଆସୁଛି ଯେ ବିଭିନ୍ନ ସମୟରେ କୁହାଯାଏ ଯେ ବଡ଼ ଲୋକର ପୁଅ ହେଇକି ଜନ୍ମ ହେବାରେ ନୁହେଁ, ଦାରିଦ୍ର୍ୟ ସଙ୍ଗେ ଲଢ଼ିକି ଯଦି ବଡ଼ ଲୋକ ହେଉଛନ୍ତି ତାହେଲେ ସିଏ ହିଁ ପୁରୁଷ ପଣିଆ। ଏ ଆପ୍ତ ବାକ୍ୟରେ ଆପଣ ବିଶ୍ୱାସ ରଖନ୍ତି?
ହଁ, ଏହି ବାକ୍ୟରେ ତ ମୋର ବହୁତ ବିଶ୍ୱାସ। ଜଣେ ଦରିଦ୍ର ଘରେ ଜନ୍ମ ହଉ କି ଧନୀ ଘରେ ଜନ୍ମ ହଉ, ତାହାର କୌଣସି ପାଠପଢ଼ା ସହିତ କୌଣସି ସମ୍ପର୍କ ନାହିଁ। ଯଦି ଯେ ଜଣେ କଠିନ ପରିଶ୍ରମ କରୁଛି, ସେ ଧନୀ ଘରର ହଉ କିମ୍ବା ଗରିବ ଘରର ହଉ, ନିଶ୍ଚିତ ସଫଳତା ହାସଲ କରିପାରିବ।
ଓକେ, ଯେଉଁମାନେ ଅଧିକ ସୁବିଧା ସୁଯୋଗ ପାଆନ୍ତି, ଯେଉଁମାନେ ପ୍ରତିଷ୍ଠିତ ଘରର ପିଲା, ବହୁତ ସୁବିଧା ଯୋଗାଇ ଦିଆଯାଉଛି କିନ୍ତୁ ସେମାନେ ଭଲ ପାଠ ପଢ଼ନ୍ତିନି, ସେମାନଙ୍କ ପାଇଁ ଆପଣ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ?
ପଢ଼ିବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ତେଣୁ ଯଦି ଆପଣଙ୍କ ବାପା ମାଆଙ୍କ ଘରେ ଭଲ ପଇସା ଅଛି, ତେଣୁ ତାହାକୁ ନଷ୍ଟ କରନ୍ତୁ ନାହିଁ। ବାପା ମାଆଙ୍କର ପଇସାକୁ ସଠିକ୍ ଭାବରେ ଉପଯୋଗ କରନ୍ତୁ ଏବଂ ପାଠ ପଢ଼ାରେ ମନ ଦେଇ ଜୀବନରେ ସଫଳତା ହାସଲ କରନ୍ତୁ।
ଚମତ୍କାର ଶୁଭ୍ରାଂଶୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆପଣଙ୍କ ସ୍ୱପ୍ନ ସାକାର ହେଉ, ଯେଉଁ ଦିଗରେ ଆପଣ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେ ଦିଗରେ ନିଜକୁ ପ୍ରତିଷ୍ଠିତ କରନ୍ତୁ। ଆଉ 35 ବର୍ଷ ହେଲା ବାପା ପେପର ସକାଳୁ ବିକିବାର ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି, ଆପଣ ଯେମିତି କହୁଛନ୍ତି 3:30ରୁ ଉଠିଯାଆନ୍ତି, 4ଟା ବେଳୁ ପେପର ବିକିବା ପାଇଁ ଚାଲିଯାଆନ୍ତି, ମାସକୁ ମାତ୍ର 5-6 ହଜାର ଟଙ୍କା ପରିବାରର ଆୟ, ତାରି ଭିତରେ ପରିବାର ପ୍ରତିପୋଷଣ, ତାରି ଭିତରେ ପରିବାରର ତେଲ ଲୁଣର ସଂସାର, ତାରି ଭିତରେ ପିଲାଙ୍କର ପାଠପଢ଼ା। ଆପଣ ପରିଶ୍ରମ କରନ୍ତୁ, ବାପାଙ୍କର ନାଁକୁ ଆହୁରି ଉପରକୁ ନିଅନ୍ତୁ, ଏହା ହିଁ ଆଶା କରିବା। ଆମର ଶୁଭେଚ୍ଛା ଆପଣଙ୍କ ସହିତ ନିଶ୍ଚିତ ରହିବ। ତ ଆମେ ଦେଖୁଥିଲୁ ଯେ 92% ମାର୍କ ରଖି କେମିତି ଯୁକ୍ତ ଦୁଇ ବିଜ୍ଞାନରେ ଖୁବ୍ ଭଲ କରିଛନ୍ତି ଶୁଭ୍ରାଂଶୁ ଶତପଥୀ। ବାପା ଜଣେ ପେପର ବିକାଳି, ପେପର ବିକୁଥିବା ହକର, ଆଉ ତାଙ୍କରି ପୁଅ କଠିନ ପରିଶ୍ରମ କରି ଯୁକ୍ତ ଦୁଇରେ 92% ରଖିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ, ଯୁକ୍ତ ଦୁଇ ପ୍ଲସ୍ ଟୁରେ ବିଜ୍ଞାନରେ, ପ୍ଲସ୍ ଟୁ ବିଜ୍ଞାନରେ ଏତେ ମାର୍କ ରଖିବା ବହୁତ କଷ୍ଟକର ନିଶ୍ଚିତ ଭାବରେ, କାରଣ ମାଟ୍ରିକରେ ଯେଉଁମାନେ ଭଲ କରିଥାନ୍ତେ ସେମାନେ ମଧ୍ୟ ବିଜ୍ଞାନରେ ବା ଯୁକ୍ତ ଦୁଇ ବିଜ୍ଞାନରେ ତାଙ୍କର ସେ ସଫଳତା ଦୋହରାଇ ପାରନ୍ତି ନାହିଁ। କିନ୍ତୁ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି ଶୁଭ୍ରାଂଶୁଙ୍କ କ୍ଷେତ୍ରରେ। ମାଟ୍ରିକରେ ବା ଟେନ୍ଥରେ 92% ରଖିଥିଲେ, ଆଉ ଯୁକ୍ତ ଦୁଇରେ ମଧ୍ୟ 92% ରଖିଛନ୍ତି। ତାଙ୍କ ସଫଳତାକୁ ନେଇ ସମସ୍ତେ ଉତ୍ଫୁଲ୍ଲିତ, ସମସ୍ତେ ଖୁସି ଅଛନ୍ତି। ଆଉ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ବଡ଼ ମଣିଷ ହେବେ, ଆଉ ବାପାଙ୍କର ଏ କଷ୍ଟକର ଜୀବନକୁ ସେ ବନ୍ଦ କରିବେ ବା ବାପାଙ୍କୁ କଷ୍ଟ କରିବା ପାଇଁ ଦେବେ ନାହିଁ, ଏଥିପାଇଁ ଶୁଭ୍ରାଂଶୁଙ୍କ ଆଖିରେ ଆଖିଏ ସ୍ୱପ୍ନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।